ନମସ୍କାର, ଆସନ୍ତୁ ଦେଖିନେବା ଦେଶ ବିଦେଶ ଦୁନିଆର 30ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1, ଓଡ଼ିଶାରେ ଉଦ୍ଘାଟନ ହେଲା ଦୁଇଟି ମହାମାରୀ ହସ୍ପିଟାଲ। ମହାମାରୀ ମୁକାବିଲା ପାଇଁ ରାଜ୍ୟରେ ଦୁଇଟି ହସ୍ପିଟାଲ ଉଦ୍ଘାଟନ ହେଲା। ଭୁବନେଶ୍ୱର କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ଆକ୍ରାନ୍ତଙ୍କ ପାଇଁ 650 ଶଯ୍ୟା ପ୍ରସ୍ତୁତ କରାଯାଇଛି। କିମ୍ସ ହସ୍ପିଟାଲରେ 500 ଶଯ୍ୟା ପ୍ରସ୍ତୁତ କରାଯାଇଥିବା ବେଳେ ଅଶ୍ୱିନୀ ହସ୍ପିଟାଲରେ 150 କରୋନା ଶଯ୍ୟା ପ୍ରସ୍ତୁତ କରାଯାଇଛି। ଏହି ହସ୍ପିଟାଲରେ ଆକ୍ରାନ୍ତଙ୍କ ପାଇଁ ମାଗଣା ଚିକିତ୍ସା, ଖାଇବା ଓ ରହିବା ସୁବିଧା ଉପଲବ୍ଧ ହେବ। ଏହି ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ମହାମାରୀ ମୁକାବିଲା ପାଇଁ ହସ୍ପିଟାଲର ଡାକ୍ତର, ପାରାମେଡିକାଲ କର୍ମଚାରୀଙ୍କ ସହ ଆଲୋଚନା କରି କହିଛନ୍ତି ରାଜ୍ୟ ସରକାର। ଏହି ଦୁଇ ଘରୋଇ ହସ୍ପିଟାଲ ଶଯ୍ୟା ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ଚୁକ୍ତି କରିଥିଲେ। ଗୁରୁବାର ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ଦୁଇ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ନମ୍ବର 2ରେ, ପଞ୍ଚମ ଭୂତାଣୁ ଆକ୍ରାନ୍ତଙ୍କ ପରିଚୟ ସାର୍ବଜନୀନ କଲା ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କମିଶନର ପ୍ରେମ ଚୌଧୁରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି କି ପଞ୍ଚମ ଭୂତାଣୁ ଆକ୍ରାନ୍ତଙ୍କ ନାମ ପ୍ରଦୀପ ଦଳବେହେରା। ସେ ରାଜଧାନୀର 46 ନମ୍ବର ୱାର୍ଡ ଅନ୍ତର୍ଗତ ସୂର୍ଯ୍ୟନଗର ସ୍ଥିତ 37 ନମ୍ବର ପ୍ଲଟରେ ନିଜ ପରିବାର ସହ ରହିଛନ୍ତି। ସେ ବିଦେଶ ଯାଇନାହାନ୍ତି କିମ୍ବା ରାଜ୍ୟ ବାହାରକୁ ବି ଯାଇନାହାନ୍ତି ବୋଲି ଜଣାପଡ଼ିଛି। ତେଣୁ ସେ ନିକଟସ୍ଥ ବଜାରକୁ ଯାଇ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଇଛି। ତେଣୁ ମାର୍ଚ୍ଚ ପରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରୁହନ୍ତୁ। ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି ଯେ ପଞ୍ଚମ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ ଆଉ 104 ହେଲ୍ପଲାଇନକୁ ଯୋଗାଯୋଗ କରିବେ। ଡାକ୍ତରୀ ଟିମ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବ ଆଉ ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା କରିବେ। ନମ୍ବର 4ରେ, ଦେଶରେ କାର୍ଯ୍ୟକ୍ଷମ 14 ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଦେଶରେ ବ୍ୟାଙ୍କିଂ ଇତିହାସ ସବୁଠାରୁ ବଡ଼ ମିଶ୍ରଣ ପ୍ରକ୍ରିୟା ବୁଧବାରଠାରୁ କାର୍ଯ୍ୟକାରୀ ହୋଇସାରିଛି। ଏହି ପ୍ରକ୍ରିୟାରେ 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ ଘଟିଛି। ଯେଉଁ ସବୁ ବ୍ୟାଙ୍କର ମିଶ୍ରଣ ଘଟିଛି, ପୂର୍ବରୁ ବ୍ୟାଙ୍କର ଗ୍ରାହକ ଓ ଋଣଗ୍ରହୀତାମାନେ ନୂତନ ବ୍ୟାଙ୍କର ଗ୍ରାହକ ଭାବେ ଏପ୍ରିଲ 1ରୁ ପରିଚିତ ହେବେ। ଏହାଦ୍ୱାରା ଏପ୍ରିଲ 1ରୁ ଦେଶରେ 12ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ କାର୍ଯ୍ୟକାରୀ ହୋଇଛି। ସେଥିମଧ୍ୟରେ ଛଅଟି ମିଶ୍ରଣ କରାଯାଇଥିବା ଓ ଅନ୍ୟ ଛଅଟି ସ୍ୱାଧୀନ bank. Oriental bank of commerce ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଣିକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖା ଭାବେ କାର୍ଯ୍ୟ କରିବେ। ଏହିଭଳି ସିଣ୍ଡିକେଟ୍ ବ୍ୟାଙ୍କ ଏପ୍ରିଲ 1ରୁ କାନାଡା ବ୍ୟାଙ୍କର ଶାଖା, ସମସ୍ତ ଆହ୍ଲାବାଦ ବ୍ୟାଙ୍କ ଶାଖା ଏଣିକି ଇଣ୍ଡିଆନ ବ୍ୟାଙ୍କର ଶାଖା, ଆନ୍ଧ୍ରା ବ୍ୟାଙ୍କ ଏବଂ କର୍ପୋରେସନ ବ୍ୟାଙ୍କର ସମସ୍ତ ଶାଖା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ଭାବେ କାର୍ଯ୍ୟ କରିବେ। ନମ୍ବର 5ରେ, ଜନଧନ ଆକାଉଣ୍ଟକୁ ଆସିବ ଟଙ୍କା, ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଲକଡାଉନ ଯୋଗୁଁ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଦରିଦ୍ର ସୀମାରେଖା ତଳେ ଥିବା ଲୋକଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଟଙ୍କା ଆସିବ। ଜନଧନ ଆକାଉଣ୍ଟଙ୍କ କ୍ରମିକ ସଂଖ୍ୟା ଅନୁସାରେ ଏହି ଟଙ୍କା ଦିଆଯିବ। 1ରେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଶେଷରେ 0 ଓ 1 ଅଛି, ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 3 ତାରିଖରେ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ। ନମ୍ବର 2ରେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଶେଷରେ 2 ଓ 3 ରହିଛି, ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 4 ତାରିଖରେ ଟଙ୍କା ଆସିବ। ନମ୍ବର 3ରେ ଯେଉଁମାନଙ୍କ ଆକାଉଣ୍ଟ ଶେଷରେ 4 ଓ 5 ଅଛି, ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 7 ତାରିଖରେ ଟଙ୍କା ଆସିବ। ନମ୍ବର 4ରେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଶେଷରେ 6 ଓ 7 ରହିଛି, ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 8 ତାରିଖରେ ଟଙ୍କା ଆସିବ। ନମ୍ବର 5ରେ ଯେଉଁମାନଙ୍କ ଆକାଉଣ୍ଟ ଶେଷରେ 8 ଓ 9 ରହିଛି, ସେମାନଙ୍କର ଆକାଉଣ୍ଟକୁ ଏପ୍ରିଲ 9 ତାରିଖରେ ଟଙ୍କା ଆସିବ। ନମ୍ବର 6ରେ, ଆଜି ସକାଳ 9ଟାରେ ଜନସାଧାରଣଙ୍କୁ ଭିଡିଓ ବାର୍ତ୍ତା ଦେବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଆଜି ଦିନ ସକାଳ 9ଟାରେ ସେ ନାଗରିକଙ୍କ ସହ ଭିଡିଓ ବାର୍ତ୍ତା ବାଣ୍ଟିବେ। ପ୍ରଧାନମନ୍ତ୍ରୀ ମୋଦି ଇଂରାଜୀ ଏବଂ ହିନ୍ଦୀରେ ଟ୍ୱିଟ୍ କରି କହିଛନ୍ତି ଯେ ସେ ଆଜି 9ଟାରେ ମୋର ସାଥୀ ଭାରତୀୟ ଏକ ଛୋଟିଆ ଭିଡିଓ ବାର୍ତ୍ତା ସେୟାର କରିବି। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଲୋଚନା କାଳରେ ମୋଦି ବିଭିନ୍ନ ରାଜ୍ୟର ସମୀକ୍ଷା କରିଥିଲେ। ଆମେ ସମସ୍ତେ ମିଳିମିଶି ମହାମାରୀ ବିରୁଦ୍ଧରେ ଲଢ଼ିବା ବୋଲି ମୋଦି ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି। ସେହିଭଳି ଜନସାଧାରଣଙ୍କ ନିକଟରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା ସମ୍ପର୍କରେ ବି ପ୍ରଧାନମନ୍ତ୍ରୀ କଥା ହୋଇଥିଲେ।
ଲକଡାଉନକୁ ଦୃଢ଼ ଭାବରେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 7ରେ ଘୁଞ୍ଚିଲା ସ୍ୱାସ୍ଥ୍ୟ ଓ ମୋଟର ବୀମା ପଲିସି ନବୀକରଣର ତାରିଖ। ମାର୍ଚ୍ଚ 25ରୁ ଏପ୍ରିଲ 14 ମଧ୍ୟରେ ଶେଷ ହେବାକୁ ପଡୁଥିବା ସମସ୍ତ ସ୍ୱାସ୍ଥ୍ୟ ଏବଂ ତୃତୀୟ ପକ୍ଷ ମୋଟର ବୀମା ପ୍ରିମିୟମ ଦେୟର ସମୟସୀମାକୁ 2020 ଏପ୍ରିଲ 21 ତାରିଖ ଯାଏ ଘୁଞ୍ଚାଇ ଦିଆଯାଇଥିବା କଥା ଗୁରୁବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଲକଡାଉନ ଯୋଗୁଁ ସରକାର ତୃତୀୟ ପକ୍ଷ ମୋଟର ବୀମା ପଲିସିଧାରୀଙ୍କୁ ଏବଂ ସ୍ୱାସ୍ଥ୍ୟ ବୀମା ପଲିସିଧାରୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ମାର୍ଚ୍ଚ 25ରୁ ଏପ୍ରିଲ 14 ତାରିଖ ମଧ୍ୟରେ ବକେୟା ଦେୟ ଭରିବାର ପଲିସିଧାରୀ ଅସମର୍ଥ ହେଲେ ମଧ୍ୟ ସ୍ୱାସ୍ଥ୍ୟ ଓ ମୋଟର ଲାଇସେନ୍ସ ହେବ ନାହିଁ। ଏ ସଂକ୍ରାନ୍ତରେ ଦୁଇଟି ପୃଥକ ବିଜ୍ଞପ୍ତି ଏହା ପୂର୍ବରୁ ଜାରି ହୋଇଥିଲା। ତେଣୁ ଏପ୍ରିଲ 21 ପୂର୍ବରୁ ବା ସେହିଦିନ ପଲିସିଧାରୀମାନେ ସେମାନଙ୍କର ସ୍ୱାସ୍ଥ୍ୟ କିମ୍ବା ମୋଟର ଯାନ ବୀମା ପ୍ରିମିୟମ କରିପାରିବେ। ନମ୍ବର 8ରେ ତାଲାବନ୍ଦରେ ଓକିଲଙ୍କୁ ମିଳିବ ଆର୍ଥିକ ସହାୟତା। 10 ବର୍ଷରୁ କମ୍ ସମୟ ଧରି ପ୍ରାକ୍ଟିସ କରୁଥିବା ଏବଂ ସହାୟତା ଆବଶ୍ୟକ କରୁଥିବା ଆଇନଜୀବୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଏକ ସଂକଳ୍ପ ପାରିତ ହୋଇଛି। ଯେଉଁମାନେ ପ୍ରକୃତରେ ଆର୍ଥିକ ସହାୟତା ଆବଶ୍ୟକ କରୁଛନ୍ତି, ଲକଡାଉନ ଯୋଗୁଁ କଠିନ ସମସ୍ୟାରେ ପଡ଼ିଛନ୍ତି, ସେମାନଙ୍କୁ ଷ୍ଟେଟ୍ ବାର୍ କାଉନସିଲ ଆଡଭୋକେଟ୍ ଓ ୱେଲଫେୟାର କର୍ପୋରେସନ ଫଣ୍ଡ ସହାୟତା ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ସହାୟତା ପାଇଁ ଯୋଗ୍ୟ ଆଇନଜୀବୀମାନଙ୍କୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବାକୁ ପଡ଼ିବ। ନିଜ ନିଜର ବାର୍ ଆସୋସିଏସନ ଜରିଆରେ ଓଡ଼ିଶାରେ ଷ୍ଟେଟ୍ ବାର୍ କାଉନସିଲକୁ ଆବେଦନ କରିବାକୁ ହେବ। 7 ଦିନ ମଧ୍ୟରେ ଏହି ଆବେଦନ କରିବାକୁ କୁହାଯାଇଛି। ଆବେଦନ ପତ୍ରକୁ ଗ୍ରହଣ କରିବା ସହ ସେଗୁଡ଼ିକ ଯାଞ୍ଚ କରି ପଠାଇବେ ସମସ୍ତ ବାର୍ ଆସୋସିଏସନ ସଭାପତି ଓ ସମ୍ପାଦକଙ୍କୁ ଅନୁରୋଧ କରି ଷ୍ଟେଟ୍ ବାର୍ କାଉନସିଲ। ନମ୍ବର 9ରେ ଲକଡାଉନ ଯୋଗୁଁ ଘୁଞ୍ଚିବନି ସରକାରୀ କର୍ମଚାରୀଙ୍କର ଅବସର ସମୟ। ମାର୍ଚ୍ଚ 31ରେ ଅବସର ନେବାକୁ ଥିବା ସରକାରୀ କର୍ମଚାରୀଙ୍କ ଅବସର ସମୟ କିଛି ମାସ ଘୁଞ୍ଚାଇ ଦିଆଯାଇପାରେ ବୋଲି ମହଲରେ ଚର୍ଚ୍ଚା ହେଉଥିଲା। ମହାମାରୀ ଯୋଗୁଁ ଦେଶରେ ଲକଡାଉନ ଘୋଷଣା କରାଯାଇଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଇଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କର କାର୍ମିକ ମନ୍ତ୍ରାଳୟ ଏନେଇ ସ୍ପଷ୍ଟୀକରଣ କରିଛି। ମନ୍ତ୍ରାଳୟ କହିଛି କି କେନ୍ଦ୍ର ସରକାରଙ୍କର ଅଧୀନରେ କାମ କରୁଥିବା ଯେଉଁ କର୍ମଚାରୀମାନେ ମାର୍ଚ୍ଚ 31ରେ ଅବସର ନେବାର ଥିଲା, ସେମାନଙ୍କ ଅବସର ସମୟ ବଢ଼ାଯିବ ନାହିଁ। କାରଣ ସରକାରୀ ନିୟମ ଅନୁସାରେ ଘରୁ ଅଫିସ କାମ କରିବା ଏବଂ ଅଫିସକୁ ଆସି କାମ କରିବା ଭିତରେ କିଛି ପ୍ରଭେଦ ନାହିଁ। ଦୁଇଟି ଯାକକୁ ସମାନ ଦୃଷ୍ଟିରେ ଦେଖାଯିବ। ନମ୍ବର 9ରେ ଭାରତରେ 53 ଛୁଇଁଲା ମୃତ୍ୟୁ ସଂଖ୍ୟା ଓ 259 ଜଣ ଆକ୍ରାନ୍ତ। ଭାରତରେ ବଢୁଛି ଭୂତାଣୁଙ୍କ ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଦେଶରେ 259 ଜଣ ଆକ୍ରାନ୍ତ ହୋଇଛନ୍ତି ଓ 53 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 151 ଜଣ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କହି ରଖିବା ଉଚିତ ହେବ କି ବିଶ୍ୱବ୍ୟାପୀ ମହାମାରୀ ମୃତ୍ୟୁ ସଂଖ୍ୟା 47,000 ଅତିକ୍ରମ କରିଥିଲା ବେଳେ ଆକ୍ରାନ୍ତକାରୀଙ୍କ ସଂଖ୍ୟା 9 ଲକ୍ଷ ପାର ହୋଇଛି। ଆମେରିକାର ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ଥିବା ରିପୋର୍ଟ ପ୍ରକାଶ ହୋଇଛି। ସେହିଭଳି ଇଟାଲୀରେ ମୃତ୍ୟୁ ସଂଖ୍ୟା ସର୍ବାଧିକ ବୋଲି ଜଣାପଡ଼ିଛି। ନମ୍ବର 10ରେ ପିଲାଙ୍କ ପାଇଁ ମୋ ପ୍ରତିଭା ପ୍ରତିଯୋଗିତା ଆରମ୍ଭ କଲେ ସରକାର। ସମଗ୍ର ଦେଶରେ ଲକଡାଉନ ଚାଲିଥିଲା ବେଳେ ସ୍କୁଲ, କଲେଜ ସବୁ ବନ୍ଦ ରହିଛି। ସବୁବେଳେ ଘରେ ରହି ରହି ପିଲାମାନେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୋ ପ୍ରତିଭା ଅନଲାଇନ ପ୍ରତିଯୋଗିତା। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗକୁ ଟ୍ୱିଟ୍ କରାଯାଇଛି। ମୋ ପ୍ରତିଭା ନାମକ ଏହି ପ୍ରତିଯୋଗିତାକୁ ୟୁନିସେଫ ସହ ମିଶି ଆରମ୍ଭ କରିଛନ୍ତି। ଏଥିରେ 5 ବର୍ଷରୁ 18 ବର୍ଷ ବୟସର ପିଲା ଭାଗ ନେଇପାରିବେ। ଚିତ୍ରକଳା, ଚିତ୍ରାଙ୍କନ, ପୋଷ୍ଟର, ସ୍ଲୋଗାନ ଲିଖନ ସହ ସର୍ଟ ଷ୍ଟୋରି ଓ କବିତା ଲିଖନ ଭଳି ପ୍ରତିଯୋଗିତା ରହିଛି। ଏଥିରେ ଭାଗ ନେଉଥିବା ପିଲାମାନେ ନିଜ ନାମ, ବୟସ, ସ୍କୁଲ ଏବଂ ସମ୍ପୂର୍ଣ୍ଣ ଠିକଣା ଲେଖି ସରକାରଙ୍କର ହ୍ୱାଟ୍ସଆପ୍ ନମ୍ବର 7657039891କୁ ପଠାଇ ପାରିବେ। ନମ୍ବର 11ରେ ଏଣିକି ରାଜ୍ୟରେ ସମସ୍ତ ପଞ୍ଚାୟତରେ ଖୋଲାଯିବ କ୍ୱାରେଣ୍ଟାଇନ୍ ସେଣ୍ଟର। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ। ରାଜ୍ୟର ସମସ୍ତ ପଞ୍ଚାୟତରେ ଖୋଲାଯିବ କ୍ୱାରେଣ୍ଟାଇନ୍ ସେଣ୍ଟର। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ 124ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି, ଯେଉଁଠି ରୋଗୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ବୀର ମହାରାଜପୁର ବ୍ଲକ ସମସ୍ତ ପଞ୍ଚାୟତରେ ମଧ୍ୟ ଏହି ବ୍ୟବସ୍ଥା କରାଯାଇଛି। ଏଯାବତ୍ ଓଡ଼ିଶାରେ 5 ଜଣ ରୋଗୀ ଚିହ୍ନଟ ହୋଇସାରିଲେଣି। ନମ୍ବର 12ରେ 3 ମାସର ଇଏମ୍ଆଇ ଟାଳିଲେ ଦେବାକୁ ପଡ଼ିବ 8 ମାସର କିସ୍ତି। ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ପକ୍ଷରୁ ଏକ ୱେବସାଇଟ୍ ଦିଆଯାଇଥିବା ତଥ୍ୟ ଅନୁସାରେ ଗ୍ରାହକଙ୍କୁ ଏହି 3 ମାସରେ ଇଏମ୍ଆଇ ଟାଳିବା ବେଶ୍ ମହଙ୍ଗା ପଡ଼ିବ। ଉଦାହରଣ ସ୍ୱରୂପ, 15 ବର୍ଷ ଶୁଝିବାକୁ ବାକି ଥିବା 30 ଲକ୍ଷର ଗୃହ ଋଣ କ୍ଷେତ୍ରରେ 3 ମାସିଆ ଇଏମ୍ଆଇ ଟାଳିବା ବ୍ୟବସ୍ଥା ଆପଣାଇଲେ ଗ୍ରାହକଙ୍କୁ ପରବର୍ତ୍ତୀ ସମୟରେ 2.34 ଲକ୍ଷ ଟଙ୍କା ଅତିରିକ୍ତ ସୁଝ ଶୁଝିବାକୁ ପଡ଼ିବ। ଏହି ଅତିରିକ୍ତ ସୁଧ ଗ୍ରାହକ ଏବେ ଦେଇଥିବା ପ୍ରାୟ 8ଟି କିସ୍ତି ବା ସମାନ ଇଏମ୍ଆଇ ସହ ସମାନ। ଏସ୍ବିଆଇ ଭଳି ଅନ୍ୟ ବ୍ୟାଙ୍କମାନେ ମଧ୍ୟ ସମାନ ପ୍ରକାରର ନିୟମାବଳୀ ଜାରି କରିଛନ୍ତି। ସେହି ଦୃଷ୍ଟିରୁ ମାନସିକ କିସ୍ତି ପ୍ରଦାନ ପାଇଁ ସକ୍ଷମ ହେଉଥିଲେ ଆଦୌ ଇଏମ୍ଆଇ ଟାଳିବା ନିଷ୍ପତ୍ତି ନ ନେବାକୁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହା ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ ମଧ୍ୟ କରିବ। ନମ୍ବର 13ରେ ଚୀନରୁ ଭାରତକୁ ପଳେଇ ଆସିବେ 200 ଆମେରିକୀୟ କମ୍ପାନୀ। ବର୍ତ୍ତମାନ ଚୀନରୁ ଆରମ୍ଭ ହୋଇଥିବା ଭୟଙ୍କର ଭାଇରସ ପୃଥିବୀର ଅଧିକାଂଶ ଦେଶମାନଙ୍କର ଅର୍ଥବ୍ୟବସ୍ଥାକୁ ଭୁଶୁଡ଼ାଇ ପକାଇଛି। ଏପରି ପରିସ୍ଥିତିରେ ଆମେରିକା କିଛି ବଡ଼ ବହୁଦେଶୀୟ କମ୍ପାନୀ ଏବେ ଚୀନରେ ରହିବାକୁ ଉଚିତ ମଣୁନାହାନ୍ତି। ଏକଥା କହିଛନ୍ତି ଭାରତ ଆମେରିକାରେ ମିଳିତ ବାଣିଜ୍ୟ ସହଭାଗିତା ଫୋରମର ଏହି ଅଧ୍ୟକ୍ଷ ମୁକେଶ ଅଘି। ମୁକେଶଙ୍କ କହିବା ଅନୁସାରେ ଏବେ ମହାମାରୀ ଯୋଗୁଁ ଏକ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ସିଫ୍ଟ ଠପ୍ ହୋଇଛି। ଏହା ସହ ବଡ଼ ବଡ଼ ଆମେରିକୀୟ କମ୍ପାନୀ ଭିସା, କଗ୍ନିଜାଣ୍ଟ ପରି କମ୍ପାନୀ ଚୀନରେ ରହିବ ବୋଲି ଉଚିତ ମନେ କରୁଥିଲେ। ସେମାନେ ବଡ଼ ଉନ୍ମୁକ୍ତ ବଜାର ଚାହୁଁଛନ୍ତି। ଏବେ ଭାରତ ହେଉଛି ବଡ଼ ଖୋଲା ଉନ୍ମୁକ୍ତ ବଜାର। ତେଣୁ ଏମାନେ ଆଗାମୀ ଦିନରେ ଭାରତ ଆସିବେ ବୋଲି କହିଛନ୍ତି ମୁକେଶ ଅଘି। ନମ୍ବର 14ରେ ଲକ୍ଷଣ ଦେଖାଗଲେ 104କୁ ଫୋନ୍ କରନ୍ତୁ, ଡାକ୍ତରଖାନା ଆସନ୍ତୁ ନାହିଁ। ଯଦି ଆପଣଙ୍କଠାରେ କରୋନା ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ରାଜ୍ୟ ସରକାରଙ୍କ ହେଲ୍ପଲାଇନ୍ 104କୁ ଫୋନ୍ କରନ୍ତୁ। ସେଠାରେ ଥିବା ବ୍ୟକ୍ତିଙ୍କର ପରାମର୍ଶ ଅନୁଯାୟୀ ଘରେ ରୁହନ୍ତୁ, ଡାକ୍ତରଖାନାକୁ ଯାଆନ୍ତୁ ନାହିଁ। ଯେତେବେଳେ ଆବଶ୍ୟକ ପଡ଼ିବ, ସରକାର ଚିକିତ୍ସା ଲାଗି ଗାଡ଼ି ପଠାଇ ଡାକ୍ତରଖାନାକୁ ଆଣିବେ। ଆଉ କରୋନା ଆକ୍ରାନ୍ତଙ୍କର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଏବଂ ଅନ୍ୟାନ୍ୟ ସରକାରୀ ହସ୍ପିଟାଲରେ ରଖି ଚିକିତ୍ସା କରାଯିବ ବୋଲି କହିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ଏଥିସହିତ ଲକଡାଉନର ନିୟମ ମାନିବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ସେ ଅନୁରୋଧ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 900 ନମୁନା ପରୀକ୍ଷା ରିପୋର୍ଟ ମିଳିଥିବା ଆକ୍ରାନ୍ତଙ୍କ ସଂଖ୍ୟା 5ରେ ରହିଛି। ନମ୍ବର 15ରେ ଆସନ୍ତା 2 ଦିନରେ ଆହୁରି ବଢ଼ିବ ତାପମାତ୍ରା। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଟିଟିଲାଗଡ଼ରେ ଗତକାଲି 40.5 ଡିଗ୍ରୀ ସେଲସିୟସ ଥିବା ବେଳେ ମାଲକାନଗିରିରେ 40.2 ଡିଗ୍ରୀ, ଭୁବନେଶ୍ୱରରେ 39.2, କଟକରେ 39.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କିନ୍ତୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଦେଶ ବିଦେଶ ଦୁନିଆର 30ଟି ବଡ଼ ବଡ଼ ଖବର। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।